ବାଇକ୍ ଚୋରିର ଲାଇଭ୍ ଭିଡିଓ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ହୋଇଛି ବାଇକ୍ ଚୋରି। ବାରମ୍ବାର ଉଦ୍ୟମ ପରେ ଶେଷରେ ମେଡିକାଲ ପରିସରରେ ଥିବା ବାଇକ୍ ଚୋରି କରିବାରେ ସଫଳ ହୋଇଛି ଦୁର୍ବୃତ୍ତ। ଚୋରର କାରନାମା ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବାଇକ୍ ମାଲିକ ଏନେଇ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରୁଛନ୍ତି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ବାଇକ୍ ଚୋରିର ସିସିଟିଭି ଭିଜୁଆଲ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ହୋଇଛି ବାଇକ୍ ଚୋରି। ବାରମ୍ବାର ଉଦ୍ୟମ ପରେ ଶେଷରେ ମେଡିକାଲ ପରିସରରେ ଥିବା ବାଇକ୍ ଚୋରି କରିବାରେ ସଫଳ ହୋଇଛି ଦୁର୍ବୃତ୍ତ। ଚୋରର କାରନାମା ସେଠାରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବାଇକ୍ ମାଲିକ ଏନେଇ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି, ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଅଧିକ ଅପଡେଟ୍ କ'ଣ ରହିଛି ଏନେଇ ଆପଣଙ୍କ ପାଖରେ ଏବଂ ପୋଲିସ ସେ ଯେଉଁ ଦୁର୍ବୃତ୍ତର କିଛି ଟେର ପାଇଲାଣି ନା ନାହିଁ?
ଦେଖନ୍ତୁ ବିବର୍ତ୍ତନ, ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ବାଇକ୍ ଚୋରିର ଲାଇଭ ଭିଡିଓ ଯେମିତିକି ସିସିଟିଭିରେ କଏଦ ହୋଇଛି ଏବଂ ଏଇ ଯୋଉ ଭିଡିଓ ହଉଛି ଗତକାଲି ରାତିର। ଗତକାଲି ରାତି ପ୍ରାୟ 9:30 10ଟା ବେଳେ ଏଇ ବାଇକ୍ ଚୋରି ହେଇଛି। ଯୋଉ ଦୁର୍ବୃତ୍ତ ଜଣକ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ସେ ବାରମ୍ବାର ଚେଷ୍ଟା କରୁଛନ୍ତି ବାଇକଟିକୁ ବିଭିନ୍ନ ଚାବି ସାହାଯ୍ୟରେ ଖୋଲିବା ପାଇଁ ଏବଂ ତୃତୀୟ ଥର ବେଳକୁ ସେ ସଫଳ ମଧ୍ୟ ହୋଇଛନ୍ତି ଏବଂ ବାଇକଟି ଧରି ଲୁଟ୍ କରିବାରେ ଯୋଉ ତାଙ୍କର ଉଦ୍ୟମ ରହିଥିଲା, ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ତେବେ ସବୁଠୁ ବଡ କଥା ହେଉଛି ଯେ ଢେଙ୍କାନାଳ ହସ୍ପିଟାଲ ପରିସରରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ପର୍ଯ୍ୟାପ୍ତ ପରିମାଣରେ ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି। ତାପରେ ମଧ୍ୟ ଲୁଟେରା କିଭଳି ଭାବରେ ସକ୍ରିୟ ରହୁଛନ୍ତି ସେ ଏରିଆରେ, ତାହାର ଏହା ହେଉଛି ସବୁଠୁ ବଡ ପ୍ରମାଣ। ଏବଂ ଗତକାଲି ରାତିରେ ଏଇ ଯୋଉ ବାଇକ୍ ଯୋଉ ଚୋରି ହେଇଛି, ତାର ମାଲିକ ଯିଏ ରହିଛନ୍ତି ସେ ଢେଙ୍କାନାଳ ହସ୍ପିଟାଲ ପରିସରରେ ଜଣେ ସରକାରୀ କର୍ମଚାରୀ ଏବଂ ଗତକାଲି ରାତିରେ ସେ ଟାଉନ ଥାନାରେ ଏନେଇ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଲିଖିତ ଅଭିଯୋଗ କରିବା ପରେ ଟାଉନ ଥାନା ପୋଲିସ ତନାଘନା ଆରମ୍ଭ କରିଛି। ଢେଙ୍କାନାଳ ହସ୍ପିଟାଲ ପରିସରରେ ଗତକାଲି ଟାଉନ ଥାନା ପୋଲିସ ପହଞ୍ଚି ତନାଘନା କରିଥିଲା ଯେ ପ୍ରକୃତରେ ଯୋଉ ଦୁର୍ବୃତ୍ତ ବାଇକ୍ ଚୋରି ଲୁଟେରା ସକ୍ରିୟ ରହିଛନ୍ତି ଢେଙ୍କାନାଳରେ, ଏବେ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ନିଶ୍ଚିତ ଭାବରେ କୋଉଭଳି ଭାବରେ କୋଉ ପରିସ୍ଥିତିରେ ବାଇକଟି ଚୋରି ହେଉଛି ଏବଂ ଯୋଉ କଳା ପଲସର ଦେଖୁଛନ୍ତି ଆପଣ ଭିଜୁଆଲରେ, ସେ କଳା ପଲସରକୁ ଯୋଉ ଦୁର୍ବୃତ୍ତ ଚୋରି କରିଛନ୍ତି କେଉଁ ଦିଗରେ ଯାଇଥିବ ଏବଂ ପ୍ରକୃତରେ ୟା ପଛରେ ଆଉ କାହାର ହାତ ଅଛି ଏବଂ ୟା ପଛରେ କୋଉ ରାକେଟ ଚାଲିଛି, ସେ ରାକେଟକୁ ଧରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି।
ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି ଢେଙ୍କାନାଳରୁ ଆମକୁ ଅଧିକ ସୂଚନା ଦେଉଥିଲେ।